ନମସ୍କାର। ରାଜ୍ୟ ସରକାର ଏବେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ 3% ମହଙ୍ଗା ଭତ୍ତା ମଞ୍ଜୁର କରିଛନ୍ତି। ପିଛିଲା ଭାବରେ ସେଟା ଲାଗୁ ହେବ ଜୁଲାଇ ମାସରୁ। 28% ପାଉଥିଲେ ମହଙ୍ଗା ଭତ୍ତା, ଏବେ 3% ଯୁକ୍ତ ହୋଇକରି 31% ମହଙ୍ଗା ଭତ୍ତା ପାଇବେ। କେବଳ ରାଜ୍ୟ ନୁହେଁ, କେନ୍ଦ୍ର ବି, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ମଝିରେ ମଝିରେ ଏମିତି ମଞ୍ଜୁର କରନ୍ତି। ତାକୁ ନେଇକି ରାଜ୍ୟ ସରକାର କର୍ମଚାରୀ, କେନ୍ଦ୍ର ସରକାର କର୍ମଚାରୀମାନେ ବହୁତ ଖୁସି ହୁଅନ୍ତି। ନ୍ୟାୟସଙ୍ଗତ ଦାବି ବି ସେମାନଙ୍କର, କାରଣ ମହଙ୍ଗା ପଡ଼ିଲେ ତାଙ୍କ ଦରମା ଯାହା ବୁକେଇ ଯାଏ ବେଳେବେଳେ ଖର୍ଚ୍ଚ, ତେଣୁକରି ମହଙ୍ଗା ଭତ୍ତାଟା ସେମାନେ ପାଇବା ପ୍ରାୟ ସ୍ୱାଭାବିକ ବୋଲି ଆମେ ସମସ୍ତେ ବୁଝନ୍ତି, ସେମାନେ ବି ବୁଝନ୍ତି। ତେବେ ମହଙ୍ଗା ଯେଉଁ ପଡ଼ୁଛି ସେଥିପାଇଁ ଦାୟୀ କିଏ ଏବଂ ମହଙ୍ଗା ଭତ୍ତା ସହୁଛନ୍ତି କେଉଁମାନେ, ଦେଉଛି କିଏ, ଏ ସମ୍ପର୍କରେ ଆଜି ଆଲୋଚନା କରିବା ଆମ କିଞ୍ଚିତ କଥାରେ। ସାଧାରଣତଃ ମହଙ୍ଗା ବଜାର ପରିସ୍ଥିତି ନିୟନ୍ତ୍ରଣ କରିବାର ଦାୟିତ୍ୱ କାହାର? ନିଶ୍ଚୟ ସରକାରଙ୍କର, କେନ୍ଦ୍ର ହେଉ ବା ରାଜ୍ୟ ହେଉ। କାରଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଜିକାଲି ଜୀବନର ପ୍ରତ୍ୟେକ ବିଷୟକୁ ପ୍ରଭାବିତ କଲେଣି। ଏମିତିକି ଆପଣ କ'ଣ ଖାଇବେ ନ ଖାଇବେ, କ'ଣ ପିନ୍ଧିବେ ନ ପିନ୍ଧିବେ, କେଉଁ ଯେଉଁ ଜ୍ୱର ହେଲେ କି ଥଣ୍ଡା ହେଲେ କାଶ ହେଲେ କେଉଁ ହସ୍ପିଟାଲକୁ ଯିବେ ବା ନ ଯିବେ, କେଉଁ ଔଷଧ ଖାଇବେ, ଏସବୁ କଥା ହେଉଛି ସରକାରଙ୍କ ନୀତି ନିଷ୍ପତ୍ତି ନିର୍ଦ୍ଦେଶ ଉପରେ ନିର୍ଭର କରୁଛି। ବଜାରରେ ଯଦି ଚାଉଳ ଦର ଆଜି 32 ଟଙ୍କା ଷ୍ଟାଣ୍ଡାର୍ଡ଼ ରେଟ୍ ବା ଯଦି 50 ଟଙ୍କା ହେଲା, ସେଥିପାଇଁ ବି ସରକାର ଦାୟୀ। ସରକାର ଯଦି ସେପଟରେ ଆପଣଙ୍କର ବଢ଼େଇ ଦେଲେ MSP, minimum support price ବା ସହାୟକ ମୂଲ୍ୟ, ଦର ବଢ଼ିବା ପାଇଁ ବାଧ୍ୟ। ସରକାର ଯଦି ଡିକଣ୍ଟ୍ରୋଲ କରିଦେଲେ, ବଜାର ଉପରେ ସମ୍ପୂର୍ଣ୍ଣ ଛାଡ଼ିଦେଲେ, ବେପାରୀମାନେ ଦର ବଢ଼ିବା ପାଇଁ ବାଧ୍ୟ, ବଢ଼େଇଦେବେ। କହିବେ ଯେ ଆଜି ବନ୍ୟା ହେଲା, କାଲି ଟ୍ରକ୍ ଷ୍ଟ୍ରାଇକ୍ ହେଲା, ଆସିପାରିଲାନି, ଆଳୁ ଦର ଯେମିତି ମଝିରେ ମଝିରେ ବଢ଼ିଯାଏ ବହୁତ ସମୟରେ। କ'ଣ ପଶ୍ଚିମବଙ୍ଗରୁ ଆଳୁ ଆସିପାରିଲାନି, ନାସିକରୁ ଆଳୁ ଆସିପାରିଲାନି, ପିଆଜ ଏଠୁ ଆସିଲାନି, ସେଠୁ ଆସିଲାନି। ଦେଖିଲା ବେଳକୁ ଚାଷୀ ଆପଣଙ୍କର ବିଲାତି ବାଇଗଣ ମାଟିରେ ଫୋପାଡ଼ୁଥିବ, ତଳେ ଫୋପାଡ଼ୁଥିବ, ବିକ୍ରି ହେଉନି ବୋଲି ଟଙ୍କା ପାଉନଥିବ ପଇସା ଠିକ୍ ସମୟରେ, କିନ୍ତୁ ଏପଟରେ ଭୁବନେଶ୍ୱରରେ କଟକରେ ବଜାରରେ 50-60 ଟଙ୍କାରେ ବିକ୍ରି ହେଉଛି। ଏମିତି ବହୁତ କଥା ହେଉଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ନୀତିଗତ ବିଫଳତା ଏବଂ ସେହି ସମ୍ପର୍କିତ ଆଇନର ଅଭାବରୁ ବଜାରରେ ଦର ବଢ଼େ। ମୁଦ୍ରାସ୍ଫୀତି ତାକୁ କୁହାଯାଏ, ଟେକ୍ନିକାଲ ବୈଷୟିକ ଟର୍ମରେ କୁହାଯାଏ ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତି କ'ଣ ନା ଟଙ୍କାର ଅବମୂଲ୍ୟାୟନ। ଟଙ୍କାଟା 100 ପଇସା, ଟଙ୍କାର ମୂଲ୍ୟ ଯେତେବେଳେ 100 ପଇସାରୁ କମିଯାଉଛି, ଆମେ ଦେଖୁଛନ୍ତି ଟଙ୍କାଟା, କିନ୍ତୁ ମୂଲ୍ୟ କମିକିରି ଆସିକରି 70 ପଇସା 75 ପଇସାରେ ପହଞ୍ଚିଲାଣି। ବର୍ତ୍ତମାନ ଯେମିତି ଡଲାର ଗୋଟିଏ, ଟଙ୍କା ଗୋଟିଏ, କିନ୍ତୁ ଗୋଟେ ଡଲାର ଆପଣ କିଣିଲେ ବର୍ତ୍ତମାନ 74 ଟଙ୍କା କେତେ ପଇସା ଦେବାକୁ ପଡ଼ୁଛି। କାହିଁକି ଟଙ୍କାର ଅବମୂଲ୍ୟାୟନ ହେଇଛି ଡଲାର ତୁଳନାରେ। ସେଇଭଳି ବଜାରର ବିଭିନ୍ନ ବିକ୍ରି ହେଉଥିବା ସାମଗ୍ରୀକୁ ନେଇକରି ବି ଟଙ୍କାର ଅବମୂଲ୍ୟାୟନ ହେଇଚାଲିଛି। ଚାଉଳ କିଲୋ କ'ଣ 25 ବର୍ଷ ତଳେ 32 ଟଙ୍କା ଥିଲା ନା, ହୁଏତ 2 ଟଙ୍କା 3 ଟଙ୍କା ଥିଲା, ଏବେ ଆସିକି 30 32 ଟଙ୍କା ହେଇଗଲାଣି। କାରଣ ଟଙ୍କାର ଅବମୂଲ୍ୟାୟନ ହେଉଛି ଏବଂ ସେଇ ଅନୁସାରେ ଦର ବଢ଼ି ଚାଲିଛି। ଦର ବୃଦ୍ଧି ପାଇଁ ଦାୟୀ ହେଉଛନ୍ତି ସରକାର। ସେଇମାନେ ହିଁ ନିୟନ୍ତ୍ରଣ କରିବା କଥା ଦର ବୃଦ୍ଧି, ମୁଦ୍ରାସ୍ଫୀତି ଏବଂ ଟଙ୍କାର ଅବମୂଲ୍ୟାୟନକୁ। ଯଦି ସେମାନେ ସେଥିରେ ବିଫଳ, ସେମାନେ ମହଙ୍ଗା ଭତ୍ତା ଲୋକଙ୍କୁ ଦେବା କଥା ନା ନେବା କଥା ନିଜେ? ଯେଉଁମାନେ ଦାୟୀ ଦର ବୃଦ୍ଧି ପାଇଁ, ମହଙ୍ଗା ପାଇଁ, ସେଇମାନଙ୍କୁ ମହଙ୍ଗା ଭତ୍ତା ଦେଉଛନ୍ତି ସରକାର। ଏବଂ ଦେଉଛି କିଏ? ଲୋକେ। ସରକାର ତ ଆଉ ଟଙ୍କା ଛାପିକି ଦେଉନାହାନ୍ତି, ବା ଘରୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଆଉ ଯିଏ ସବୁ ରହିଲେ, ଚିଫ୍ ସେକ୍ରେଟାରୀ, ସେଠି କ୍ୟାବିନେଟ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ବା ତଳ ସ୍ତରର ପିଅନ ପର୍ଯ୍ୟନ୍ତ, ଏମାନେ କ'ଣ ତାଙ୍କ ଘରୁ ଟଙ୍କା ଆଣିକରି ମହଙ୍ଗା ଭତ୍ତା ନିଜକୁ ନିଜେ ଦେଉଛନ୍ତି କି ନା? ଲୋକଙ୍କ ଟିକସରୁ ଯାଉଛି। ମହଙ୍ଗା ପଡ଼ିଲେ ସମସ୍ତଙ୍କ ପାଇଁ ସମାନ ଦର ହୁଏ ପ୍ରାୟ ଚାରିଆଡ଼େ, ଭାରତବର୍ଷ ସାରା ବା ଓଡ଼ିଶାରେ ସବୁଆଡ଼େ ସାରା। ବଜାରରେ ଯଦି ଚାଉଳ କିଲୋ 50 ଟଙ୍କା ହେଇଯାଏ, ତାହେଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ବି ସେ 50 ଟଙ୍କାରେ ଚାଉଳ କିଣିବେ। କିଏ ଅଧିକ ପଇସା ରୋଜଗାର କରୁଛି, ସୁପରଫାଇନ୍ ଚାଉଳ ଖାଉଛି, ବାସୁମତୀ ଚାଉଳ ଅଧିକ ପଇସାରେ ଅଲଗା କଥା। କିନ୍ତୁ ସେଇ କଥା ଦେଖିଲେ, ଷ୍ଟାଣ୍ଡାର୍ଡ଼ ରେଟ୍ ଦେଖିବା ଯଦି ଆମେ, ମହଙ୍ଗା ପଡ଼ିଲେ ସମସ୍ତ ଖାଉଟି ମହଙ୍ଗାର ଶିକାର ହୁଅନ୍ତି। ଯିଏ ବେତନଭୁକ୍ତ କର୍ମଚାରୀ, ବେତନଭୋଗୀ କର୍ମଚାରୀ ହୁଅନ୍ତୁ ବା ମଜୁରୀ ଭୋଗୀ ଶ୍ରମିକ ହୁଅନ୍ତୁ, ସମସ୍ତେ ମହଙ୍ଗାର ଶିକାର ହୁଅନ୍ତି। ଦର ବଢ଼ିଲେ ସମସ୍ତଙ୍କ ପାଇଁ ବଢ଼େ। ବଜାରରେ ଆଳୁ କିଲୋ ଯଦି ଆଜି 22 ଟଙ୍କା, ତାହେଲେ ଆଳୁ କିଲୋ 22 ଟଙ୍କା ସମସ୍ତଙ୍କ ପାଇଁ, କେବଳ ସରକାରୀ କର୍ମଚାରୀଙ୍କ ପାଇଁ ନୁହେଁ। ସିଏ ସରକାରୀ କର୍ମଚାରୀମାନେ କ'ଣ 22 ଟଙ୍କାରେ କିଣୁଛନ୍ତି ଆଉ ଜଣେ ରିକ୍ସାବାଲାଟା କ'ଣ 5 ଟଙ୍କାରେ କିଣୁଛନ୍ତି? ନା, ତା ନୁହଁ। ସମସ୍ତେ ସେଇ ରେଟ୍ରେ କିଣୁଛନ୍ତି ବଜାରରୁ ସମସ୍ତେ। କିନ୍ତୁ ଯେଉଁ ଚଢ଼ା ଦର ହେଉଛି, ମହଙ୍ଗା ପଡ଼ୁଛି ବଜାରରେ, ତାହେଲେ ଭତ୍ତାଟା ପାଇବେ କେବଳ ସରକାରୀ କର୍ମଚାରୀ। ସେ ଯେଉଁ ଭତ୍ତାଟା ପାଉଛନ୍ତି 2%, 3%, 4%, 5% ହେଇକି ଯେମିତି ବର୍ତ୍ତମାନ 31%ରେ ପହଞ୍ଚିଛି, ସେଇଟା ଯେତେବେଳେ 100% ହେଇଯାଉଛି, ସେଟାକୁ ମିଶାଇକରି ବେତନ କମିଶନ ବସୁଛି, ସୁପାରିଶ କରୁଛନ୍ତି। ସପ୍ତମ ବେତନ କମିଶନ ଗଲାଣି, ଅଷ୍ଟମ ବେତନ ବସୁଛି।
ସେମାନେ କ'ଣ କରୁଛନ୍ତି, ଦରମାରେ ଏ 100%କୁ ପୁଣି ମିଶାଇ ଦେଉଛନ୍ତି। ମିଶାଇ ଦେଇକରି ପୁଣି ତାପରେ ପ୍ରତିବର୍ଷ ମହଙ୍ଗା ଭତ୍ତା ବଢ଼ି ଚାଲିଛି। ଏମିତି ଚାଲି ଆସିଛି ଗଲା ଗତ 50-60 ବର୍ଷ ଧରିକି, ସ୍ୱାଧୀନତା ପରଠାରୁ ଏ ବ୍ୟବସ୍ଥା ବଢ଼ି ଚାଲିଛି। ସେମାନେ ମହଙ୍ଗା ନିୟନ୍ତ୍ରଣ କରିପାରୁନାହାନ୍ତି, ସରକାର ମହଙ୍ଗା ଭତ୍ତା ନେଇ ଚାଲିଛନ୍ତି। ଦେଉଛି କିଏ? ଏଇ ଲୋକ ଦେଉଛନ୍ତି ଯେଉଁମାନେ ମହଙ୍ଗାର ଶିକାର ହେଉଛନ୍ତି, ଗରିବ ବାପୁଡ଼ା, ସାଧାରଣ ଖାଉଟି, ଯେଉଁମାନେ ସରକାରୀ କଳ ସହିତ ସମ୍ପୃକ୍ତ ନାହାନ୍ତି, ସରକାରୀ କର୍ମଚାରୀ ନୁହନ୍ତି। ପ୍ରାୟ ସେଇମାନେ ଅସଂଗଠିତ ବର୍ଗର ଶ୍ରମିକ, ଅସଂଗଠିତ କ୍ଷେତ୍ରର କର୍ମଚାରୀ। ଏଇମାନଙ୍କ ଟିକସରୁ, ଟିକସ ସମସ୍ତେ ଦେଉଛନ୍ତି, ଆୟକର ସମସ୍ତେ ଦେଉନଥାଇପାରନ୍ତି, କିନ୍ତୁ ପ୍ରତ୍ୟକ୍ଷ କର ସମସ୍ତେ ଦେଉନଥାଇପାରନ୍ତି, ପରୋକ୍ଷ କର ସମସ୍ତେ ଦେଉଛନ୍ତି। ଆମର ଚାରିପଟରେ ବିକ୍ରି ହେଉଥିବା ଯେତେ ଜିନିଷ ଆମେ ଆବଶ୍ୟକ କରୁଛନ୍ତି, ସବୁ ଉପରେ ପ୍ରାୟ GST ବର୍ତ୍ତମାନ ଲାଗୁ। ଆଗରୁ ଭାଟ୍ ଥିଲା, ସେଲ୍ ଟ୍ୟାକ୍ସ ଥିଲା, ବିଭିନ୍ନ ପ୍ରକାର ଟ୍ୟାକ୍ସ ଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଗୋଟିଏ ଟ୍ୟାକ୍ସ କରିଦେଇଛନ୍ତି GST। ତା'ର ଅଲଗା ଅଲଗା ଭାଉ ସବୁ ଅଛି, 5%, 12%, 18%, 28%, ଏମିତି ସବୁ ଭାଉ ଅଲଗା ଅଲଗା ଅଛି, ଅଲଗା ଅଲଗା ଜିନିଷର ଅଲଗା ଅଲଗା ସେବା ଉପରେ। ଯଦି ସେଇ ଜିନିଷ ଗୁଡ଼ିକର ଦର ବଢ଼ୁଛି, ତାହେଲେ ସମସ୍ତେ ଦର ବୃଦ୍ଧି, ବର୍ଦ୍ଧିତ ଦର ଦେବାକୁ ବାଧ୍ୟ ବଜାରରୁ, ନହେଲେ ଆପଣ କିଣିବେନି। ମୁଁ ଯଦି କହିବି ମୋତେ ଆଳୁ 15 ଟଙ୍କାରେ ଦିଅ, ମୋତେ କିଏ ଦେବେ? 20 ଟଙ୍କା ତଳେ ଚାଲି ହେଉଛି, କିଏ ଦେବେନି। କିନ୍ତୁ ମୁଁ ହିଁ ପଇସା ଦେବି ଟିକସରେ, ଟିକସ ଆକାରରେ, ସେ ପଇସାଟା ଯାଇକରି ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା ନେବେ। ସେମିତି ଗରିବ ଅସଂଗଠିତ କ୍ଷେତ୍ରର ସବୁ ଲୋକମାନେ ପ୍ରାୟ ଖାଉଟି ମହଙ୍ଗା ଭତ୍ତା ଦେଉଛନ୍ତି ସରକାରୀ କର୍ମଚାରୀଙ୍କୁ। ସରକାରୀ କର୍ମଚାରୀ ଯେଉଁମାନେ ମହଙ୍ଗା ନିୟନ୍ତ୍ରଣ କରିବା କଥା, ସେ ଯେଉଁଥିପାଇଁ ସେମାନେ ଦାୟୀ, ଯେଉଁଥିପାଇଁ ଦଣ୍ଡିତ ହେବା କଥା, ଓଲଟି ପକେଟରୁ ପଇସା ଦେବା କଥା, ସେମାନେ ମହଙ୍ଗା ଭତ୍ତା ପାଉଛନ୍ତି। ଯେଉଁମାନେ ମହଙ୍ଗାର ଶିକାର ହେଉଛନ୍ତି, ସେମାନେ ମହଙ୍ଗା ଭତ୍ତା ଦେଉଛନ୍ତି। ଏଇଟା କ'ଣ ଗୋଟେ ନ୍ୟାୟସଙ୍ଗତ କଥା? ସରକାର ଏ ବାବଦରେ ବିଚାର କରିବା କଥା ନୁହେଁ? ଲୋକେ ଏ ବାବଦରେ ତର୍ଜମା କରିବା ଉଚିତ ନୁହଁ? ଏହାର ଗୋଟେ ବାଟ ଅଛି। ସରକାର ମଝିରେ ମଝିରେ ପଇସା ଦେଉଛନ୍ତି। ହିତାଧିକାରୀ ଭିତ୍ତିକ ସରକାର ଆଜିକାଲି ହେଇଗଲାଣି। ହିତାଧିକାରୀମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ୁଛି ଭୋଟ ପାଇଁ ଅନ୍ତତଃ। ଏଇ ଯେମିତି ଆମର ଓଡ଼ିଶା ସରକାର ଏବେ ଗତ ସପ୍ତାହ ଭିତରେ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଛି ବୋଲି ଭଣ୍ଡାର ଖୋଲିଦେଲା ଭଳିଆ କଥା ହେଇଛି। ବଜେଟ୍ ଆପ୍ରୁଭାଲ୍ ଥାଉ ନଥାଉ ପୋଷ୍ଟ ଫ୍ୟାକ୍ଟୋ ନେଇପାରନ୍ତି, କଣ୍ଟିଜେନ୍ସି ଫଣ୍ଡରୁ ଖର୍ଚ୍ଚ କରିଦେଉଛନ୍ତି। କୁହାଯାଏ ବଜେଟ୍ ଆପ୍ରୁଭାଲ୍ ନଥିଲେ, ବଜେଟ୍ ଅନୁମୋଦନ ନଥିଲେ ଟଙ୍କାଟିଏ ବି ସରକାର ଖର୍ଚ୍ଚ କରିପାରିବ ନାହିଁ। କିନ୍ତୁ ଏଥିପାଇଁକା ବଜେଟ୍ ଥିଲା, କୁହାଯାଇଥିଲା କ'ଣ 1000 ଟଙ୍କା ଲେଖା ଘର ମରାମତି ପାଇଁ 3000 ଟଙ୍କା ଲେଖା ଦେବ, ଯେ ଘର ନ ପାଇଥିବ 5000 ଟଙ୍କା ନେବ, କି SHG ଫେସେଚ୍ ଯାହାକୁ ବି ଟଙ୍କା କିଛି ଦେଲେ, ସେଇଟା ନଥିଲା ବଜେଟ୍ରେ, ଦେଇଦେଲେ, ଭୋଟ ପାଇଁ ତ ଦେଉଛନ୍ତି। କେନ୍ଦ୍ର ସରକାର ସେମିତି ଆଜି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2000 କୋଟି ଟଙ୍କା ମଞ୍ଜୁର କରିଦେଲେ, ସବୁ ଚାଷୀଙ୍କ ଆକାଉଣ୍ଟକୁ ପଳାଇଲା। ଯଦି ତୁମେ ଏମିତି ସମୟରେ କାହିଁକି ଦେଉଛ ନା, ସେମାନେ ଅଭାବରେ ପଡ଼ିଛନ୍ତି, କାହାର ବାତ୍ୟା ହେଇଛି, କାହାର ମରୁଡ଼ି ହେଇଛି, କି କିଏ ଘରଟା ସମ୍ଭାଳି ପାରୁନି, ଗରିବ ଲୋକ କରିପାରୁନାହାନ୍ତି, ଦିଅ, ଭଲ କଥା। କିନ୍ତୁ ଏ ମହଙ୍ଗା ବାବଦରେ କିଛି କମ୍ପେନସେସନ୍ କ'ଣ ପାଇବା ଉଚିତ ନୁହେଁ ସାଧାରଣ ଲୋକ, ଯିଏ ମହଙ୍ଗାର ଶିକାର ହେଉଛି ଏବଂ ପଇସା ଦେଉଛି ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ନେବା ପାଇଁ ଟିକସ ଦେଉଛି, ସେମାନଙ୍କୁ କିଛି ତ ଦିଆଯାଉ ମହଙ୍ଗା ପାଇଁ। ଯେତିକି ପ୍ରତିଶତ ମହଙ୍ଗା ଭତ୍ତା ପ୍ରତିବର୍ଷ ଆପଣ ସରକାରଙ୍କୁ, ସରକାରୀ କର୍ମଚାରୀମାନଙ୍କୁ ଦେଉଛନ୍ତି, ସେତିକି ପ୍ରତିଶତ ମହଙ୍ଗା ଭତ୍ତା ଗୋଟେ ହିସାବ କରିକିରି ସାଧାରଣ ମଜୁରୀ, ସର୍ବନିମ୍ନ ମଜୁରୀ କଥା ତ ଅଛି, ସରକାର କରିଛନ୍ତି ସର୍ବନିମ୍ନ ମଜୁରୀ, ଅଣକୁଶଳୀ କେତେ, କୁଶଳୀ କେତେ, ଅର୍ଦ୍ଧକୁଶଳୀ କେତେ, ସବୁ କରାହେଉଛି। ସର୍ବନିମ୍ନ ମଜୁରୀର ଗୋଟେ ପରସେଣ୍ଟେଜ ବାହାର କରିକିରି ସେତିକି ପ୍ରତିଶତ ମହଙ୍ଗା ଭତ୍ତା ସବୁ ଲୋକଙ୍କ ଖାତାକୁ ପଠାଇ ଦିଅନ୍ତୁ। ରେସନ କାର୍ଡ଼ ତ ସମସ୍ତଙ୍କର ଅଛି, ଆଧାର କାର୍ଡ଼ ସମସ୍ତଙ୍କର ହେଇଗଲାଣି, ଡିଜିଟାଲ ପେମେଣ୍ଟ ତ ହେଉଛି। ସରକାର ତ କହୁଛନ୍ତି ଆମେ ଡାଇରେକ୍ଟ DBT କରିଦେଉଛୁ, ଡାଇରେକ୍ଟ ଟୁ ବେନିଫିଟ୍ ଯେଉଁ କଥା, ବେନିଫିସିଆରୀ ପଠାଇ ଦେଉଛନ୍ତି ପଇସା। ତାହେଲେ ସେମିତି ଡାଇରେକ୍ଟ ସବୁ ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ, ମାନେ ସବୁ ଷ୍ଟେକ୍ ହୋଲ୍ଡରଙ୍କ ପାଇଁ, ଯିଏ ଦେଉଛି ଇନକମ୍ ଟ୍ୟାକ୍ସ, ଯେଉଁମାନେ ନେଉଛନ୍ତି ମହଙ୍ଗା ଭତ୍ତା ସେଇମାନଙ୍କୁ ବାଦ ଦେଇକି ଯେଉଁମାନେ ରହିଲେ ବାକି ଜନସାଧାରଣ, ଯେତେ ରେସନ କାର୍ଡ଼ ଅଛି ବା ଯେତେ ଆଧାର କାର୍ଡ଼ ଅଛି, ସେଥିରୁ ସରକାରୀ କର୍ମଚାରୀ ବର୍ଗଙ୍କୁ ବାଦ ଦେଇ ଅନ୍ୟମାନଙ୍କ ଆକାଉଣ୍ଟକୁ, ଆଉ ଜନଧନ ଆକାଉଣ୍ଟ ତ ସମସ୍ତଙ୍କର ଖୋଲି ଦେଇଛନ୍ତି ବୋଲି ସରକାର କହୁଛନ୍ତି, 90%, 95% ଲୋକଙ୍କର ଖୋଲିଯାଇଛି ଆକାଉଣ୍ଟ ଖୋଲିଛି, ସେ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଉନାହାନ୍ତି ପ୍ରତିବର୍ଷ, ପ୍ରତିଥର ଏଇ 3%, 4%, 5%, 11% ଏମିତି ହେଇକି ପ୍ରତିଥର କିଛି ମହଙ୍ଗା ଭତ୍ତା ମହଙ୍ଗା ପଡ଼ୁଛି ବୋଲି ସରକାର ସେମାନଙ୍କ ଖାତାକୁ ପଠାଇ ଦିଅନ୍ତୁ। ସେ ପଇସା ବି ସେ ସରକାର ଘରକୁ ଦେବନି, ତାଙ୍କର ପଇସା ସିଏ ହିଁ ଟିକସ ଦେଇଛନ୍ତି ବୋଲି ସରକାର ରାଜକୋଷ ଭର୍ତ୍ତି ହେଇଛି। ସିଏ ପେଟ୍ରୋଲ ପକାଉଛି, କିଏ ଡିଆସିଲ୍ କିଣୁଛି, କିଏ ଚାଉଳ କିଣୁଛି, କିଏ ପନିପରିବା କିଣୁଛି, ସବୁଥିରେ ଟିକସ ପ୍ରାୟ ପଡ଼ୁଛି ଆଜିକାଲି, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ। ସେ ପଇସା ଲୋକଙ୍କ ପାଖକୁ ଯାଉ, କିଛି ମହଙ୍ଗା ଭତ୍ତାର ମାଡ଼ରୁ ସେମାନେ ବଞ୍ଚନ୍ତୁ। ବାତ୍ୟା ମାଡ଼ରୁ ରକ୍ଷା କରିବା ପାଇଁ ତାଙ୍କୁ କମ୍ପେନସେସନ୍ ଦେବେ, ଘର ଭାଙ୍ଗିଗଲେ ତାଙ୍କୁ କମ୍ପେନସେସନ୍ ଦେବେ, ସ୍ୱାସ୍ଥ୍ୟ ଖରାପ ହେଲେ, କରୋନା କ'ଣ ଜ୍ୱର ସର୍ଦ୍ଦି କାଶ ଥଣ୍ଡା ହେଲା, ସେଥିପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଦେଶର ବର୍ବାଦ ହେଇଗଲା, ବିଭିନ୍ନ ଘରୋଇ ହସ୍ପିଟାଲ ମାନେ ନେଲେ ଏବଂ ଏବେ ବି ଚାଲିଛି। ଘରେ ତୁମେ ଆଇସୋଲେସନ୍ ରହିପାରିବନି, ହସ୍ପିଟାଲ ଯିବାକୁ ବାଧ୍ୟ, ଓମିକ୍ରନ୍ ଆସୁଛି ବୋଲି ଓଡ଼ିଶା ସରକାର କହିସାରିଛନ୍ତି ଆମର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯାହା ବି ହଉ, ସେ ବାବଦରେ ଯଦି ପଇସା ଆପଣ ଦେଉଛନ୍ତି, ଯଦି କରୋନାରେ କିଏ ମରିଗଲା ବି ତାକୁ କମ୍ପେନସେସନ୍ ଦେବା କଥା, 4 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ, ଦେଲେନି, ପଇସା ଆଣ୍ଟିବନି ବୋଲି ସୁପ୍ରିମକୋର୍ଟ କହିଲା ପରେ 50,000 ଦେବେ କହୁଛନ୍ତି, ଦେଲେଣି କି ନାହିଁ ସନ୍ଦେହ ଆପଣମାନଙ୍କ ଭିତରୁ ଯାହାର ସେଭଳିଆ ଦୁର୍ଭାଗ୍ୟ ଘଟିଥିବ ଘରେ, ସେ ପାଇଛନ୍ତି ନାହିଁ ସେ କହିପାରିବେ। ଯଦି ଏସବୁ ବାବଦରେ କମ୍ପେନସେସନ୍ ଦିଆଯାଉଛି, ତାହେଲେ ମୁଦ୍ରାସ୍ଫୀତି ବାବଦରେ କ୍ଷତିପୂରଣ ସାଧାରଣ ଖାଉଟିକୁ ଦିଆଯିବା ଉଚିତ ନା ନୁହଁ? ଏ ବିଷୟରେ ଆପଣମାନେ ବି ତର୍ଜମା କରନ୍ତୁ ଏବଂ ନିଜ ନିଜ ସ୍ତରରେ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ମୁଦ୍ରାସ୍ଫୀତି ଭତ୍ତା ବା ଦରବୃଦ୍ଧି ଭତ୍ତା ବା ମହଙ୍ଗା ଭତ୍ତା ଲୋକପ୍ରିୟ ଭାଷାରେ କହିଲେ କେବଳ ସରକାରୀ କର୍ମଚାରୀ କାହିଁକି ପାଇବେ, କାହିଁକି ସାଧାରଣ ଲୋକ ପାଇବେ ନାହିଁ? କାରଣ ମହଙ୍ଗା ମାଡ଼ର ଶିକାର ସମସ୍ତେ ହେଉଛନ୍ତି। ସିଏ ବେତନଭୋଗୀ, ଏମାନେ ବେତନହୀନ। ବେତନହୀନ ଲୋକମାନେ ପଇସା ଦେବେ ବେତନଭୋଗୀମାନଙ୍କୁ ମହଙ୍ଗା ଭତ୍ତା ପାଇଁ, ଏଇଟା କେଉଁ ପ୍ରକାର ନ୍ୟାୟ? ୟା ଉପରେ ବିଚାର ହେଉ ଏବଂ ସରକାରଙ୍କୁ ପ୍ରଭାବିତ କରିକିରି ଏ ସମ୍ପର୍କରେ ଗୋଟେ ନୀତି ନିର୍ଦ୍ଧାରଣ କରାଯାଉ। ମହଙ୍ଗା ଭତ୍ତା ଯେଉଁମାନେ ମହଙ୍ଗା ନିୟନ୍ତ୍ରଣ କରିବା କଥା, ସେମାନେ ଯଦି ସେମାନଙ୍କର ଦାୟିତ୍ୱରେ ବିଫଳ, ବରଂ ସେମାନଙ୍କଠାରୁ ସେ ପଇସା ଆଦାୟ କରାଯାଉ, ସେମାନେ ବାଣ୍ଟିକି ଖାଆନ୍ତୁ। କିନ୍ତୁ ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ଦୁର୍ଦ୍ଦଶାର ଶିକାର, ଯେଉଁମାନେ ମହଙ୍ଗାର ପ୍ରକୃତର ଶିକାର, ସାଧାରଣ ଖାଉଟି, ଗରିବ, ଅସଂଗଠିତ କ୍ଷେତ୍ରର କର୍ମଚାରୀ, ଦିନମଜୁରିଆ, ସେମାନଙ୍କୁ ମହଙ୍ଗା ଭତ୍ତା ବାବଦରେ କ୍ଷତିପୂରଣ ମିଳିବା ଉଚିତ। ଧନ୍ୟବାଦ।